ରେଜଲ୍ଟ ପୂର୍ବରୁ ପୋଷ୍ଟର ୱାର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବମ୍ପର ଭୋଟିଂ ପରେ ରେଜଲ୍ଟ ଡେକୁ ନେଇ ଚର୍ଚ୍ଚା। ମେ 4ରେ ପଶ୍ଚିମବଙ୍ଗ ଛାଡ଼ିବେ କି ଦିଦି? ବିଜେପି ସମର୍ଥକଙ୍କ ପରିବର୍ତ୍ତନ ସଂକେତ ପୋଷ୍ଟର ଭାଇରାଲ। ତେଣେ ଟିଏମସିର କାଉଣ୍ଟର ପୋଷ୍ଟର #ଦିଦି4ଟର୍ମ। ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି ବଙ୍ଗଳା ଜନତା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଶାହଙ୍କ ଦୃଢ଼ୋକ୍ତି, କହିଲେ ହୋଇଛି ବମ୍ପର ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 152 ଆସନରୁ 110ରୁ ଅଧିକ ସିଟ୍ରେ ଜିତିବ ବିଜେପି। ଏଥର ଦିଦି ଯାଉଛନ୍ତି, ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଭାରତକୁ ଗାଳି କରିଥିଲେ ଟ୍ରମ୍ପ, ଜବାବ ଦେଲା ଇରାନ। ମୁମ୍ବାଇ ସ୍ଥିତ ଇରାନ ଦୂତାବାସ କହିଲା, ଆଗ ଭାରତ ଆସି ଦେଖ, ତାପରେ କୁହ। ମହାରାଷ୍ଟ୍ରର ଭିଡିଓ ସେୟାର କରି କଲଚରାଲ ଡିଟକ୍ସ ବା ସାଂସ୍କୃତିକ ଶୁଦ୍ଧିକରଣର ପରାମର୍ଶ। ଗତକାଲି ଭାରତକୁ ନର୍କ ବା ହୋଲ ହୋଲ ବୋଲି କହିଥିଲେ, ହେଲ୍ ହୋଲ ବୋଲି କହିଥିଲେ ଟ୍ରମ୍ପ। ପୁଣି ଯୁଦ୍ଧ ମୁହାଁ ଆମେରିକା। ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ଅଛନ୍ତି 10,000ରୁ ଅଧିକ ସୈନିକ, 70ରୁ ଅଧିକ ଯୁଦ୍ଧ ବିମାନ। ଇରାନ ଉପରେ ଯେକୌଣସି ସମୟରେ ହୋଇପାରେ ଆକ୍ରମଣ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ଅପହରଣ ହତ୍ୟା ମାମଲାରେ ନୂଆ ଖୁଲାସା। 2 କୋଟି ମୁଣ୍ଡ ଜାମିନ ଟଙ୍କାରୁ ଅଭିଯୁକ୍ତ ସୁଧୀରଙ୍କ ପୁତୁରା ଆଉ ଝିଆରୀ ନେଇଥାନ୍ତେ 1 କୋଟି। ବାକି 1 କୋଟି ଭାଗ କରିଥାନ୍ତେ ଅନ୍ୟ 7 ଅଭିଯୁକ୍ତ। ସାର୍ପ ସୁଟର ସୂର୍ଯ୍ୟପ୍ରତାପକୁ 20 ଲକ୍ଷ ଦେବାକୁ ହୋଇଥିଲା ଡିଲ୍। ସକାଳେ ଖରା, ସନ୍ଧ୍ୟାରେ କାଳବୈଶାଖୀ। ଦ୍ୱନ୍ଦ୍ୱରେ ପକାଉଛି ପାଣିପାଗର ବିଚିତ୍ର ସ୍ଥିତି। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା।